ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ମାସ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ, ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ସର୍ବଶ୍ରେଷ୍ଠ ଅଟେ। ଏହି କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏହି ମାସରେ ମନ୍ଦିର ଗୁଡ଼ିକ ବେଶ ଚଳଚଞ୍ଚଳ ହୋଇଉଠେ। ପ୍ରତ୍ୟେକ ଓଡ଼ିଆଙ୍କ ଘର ଆଗରେ ମୁରୁଜରେ ଝୋଟି ଚିତା ପଡ଼ିଥାଏ। ସାଧାରଣତଃ ବିଧବାମାନେ ଏହି ପଞ୍ଚୁକ ବ୍ରତକୁ ପାଳନ କରିଥାନ୍ତି। ଏହି ପଞ୍ଚୁକ ବ୍ରତ କ'ଣ ଓ ଏହା ପଛରେ କ'ଣ ପୌରାଣିକ କାରଣ ଏବଂ ତଥ୍ୟ ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
କାର୍ତ୍ତିକ ମାସ ଏଇଟା ଗୋଟେ ଧର୍ମ ମାସ। ତେଣୁ ଧର୍ମ ମାସର ଶେଷ 5 ଦିନ ପଞ୍ଚୁକ ବ୍ରତ ହୁଏ। ସେଇଟା ପଞ୍ଚୁକ ବ୍ରତ ହେବାର ତାର ଗୋଟେ ବି ଅଛି, କାରଣ ଅଛି। ସେ ଆମର ଯେଉଁ ରାଧା ଆଉ କୃଷ୍ଣଙ୍କର ଯେଉଁ ରାହାସ ହେଇଥିଲା, ସେ ରାହାସରେ ସିଏ ଲକ୍ଷ୍ମୀ ରାଗିଗଲେ। ତେଣୁ ଭଗବାନ ତ ରାଧାଙ୍କୁ କହିଛନ୍ତି, ମୋର ମାନେ ରାଇ ଦାମୋଦର ମାନେ ମାସକ ହେବ। ତେଣୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ, ଇଏ ହେଉଛି ମାସଟି ହେଉଛି ରାଇ ଦାମୋଦରଙ୍କର ପୂଜା। ଆଉ ଏଇଟା ହେଲା କ'ଣ ନା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କର ପୂଜା। ତେଣୁ ଏଇ ଯେଉଁ ଲକ୍ଷ୍ମୀ ନାରାୟଣଙ୍କ ପୂଜା ହୁଏ, ଏଇଟା ଗୋଟିଏ ଅତି ପୁଣ୍ୟ ଦିନ। ହଁ, ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଏଇଟା ପୂଜା ପାଇଁ ହେଇଛି। ଏ 5 ଦିନରେ ଠାକୁର ବି 5 ପ୍ରକାର ବେଶ ହୁଅନ୍ତି। ଆଉ ଯଦି ପଞ୍ଚୁକ 6 ଦିନ ପଡ଼ିବ, ନାଗାର୍ଜୁନ ବେଶ ବି ହୁଏ। ଏହା ହେଲା କାର୍ତ୍ତିକ ମାସର ଏଇ 5 ଦିନର ମାହାତ୍ମ୍ୟ। ଆଉ ଏଇ ସମୟରେ ମଧ୍ୟ ବଗ ମାଛ ଖାଏନି। ବଗ ଗୋଟିଏ ଗୋଡ଼ରେ ଠିଆ ହେଇକି ଥାଏ। ସବୁ ଲକ୍ଷ୍ୟ କରି ଦେଖିବେ, ଏ 5 ଦିନ ଯାକ ସେ ବି ଉପାସ କରେ। ତେଣୁ ଏଇଟା ହେଲା ଭୀଷ୍ମ ପଞ୍ଚକ। ହଁ, ଏଇଟା ବଗ ପଞ୍ଚକ ତାକୁ ବି କୁହନ୍ତି। ବଗ ମାଛ ଖାଏନି। ତେଣୁ ମାଛ ଏ 5 ଦିନ ମଧ୍ୟ କେହି ଖାଆନ୍ତିନି। ଅନ୍ୟ ଦିନ ଖାଆନ୍ତି, କିନ୍ତୁ ଏଇ 5 ଦିନ ଛାଡ଼ନ୍ତି ଆଉ ସମସ୍ତେ ଆଉ ହବିଷ୍ୟ ଖାଆନ୍ତି ଆଉ।
ଐତିହାସିକ ଦୃଷ୍ଟିରୁ କ'ଣ ଏହାର ରହସ୍ୟ?
ଐତିହାସିକ ଏଇ ସମୟରେ ଯେଉଁ ଆମେ ଯେଉଁ ଶରୀରକୁ ରକ୍ଷା କରିବା ପାଇଁ ଆମେ ମାଛ ମାଂସ ଖାଉନି, କାହିଁକି ନା ଏଥିରେ ତାଙ୍କ ଦେହରେ ବସନ୍ତ ରୋଗ ହୁଏ। ବସନ୍ତ ରୋଗ ହେବା ଫଳରେ ତେଣୁ ସେଥିପାଇଁ ୟାକୁ ଧର୍ମ ଉପରେ ପକା ହେଇଛି। ମନୁଷ୍ୟମାନଙ୍କର ଶରୀରକୁ ରକ୍ଷା କରିବା ପାଇଁ ଧର୍ମ ମାଧ୍ୟମରେ ମୁନି ଋଷିମାନେ ଏଇସବୁ ବ୍ୟବସ୍ଥା କରିଯାଇଛନ୍ତି। ହେଲା।
ସକାଳୁ ମାନେ 4ଟା ରାତିରୁ ଉଠୁ, 4ଟା ରାତିରୁ ସ୍ନାନ କରି ସେଠୁ ଘରେ ଠାକୁର ପୂଜା କରି ତାପରେ ମନ୍ଦିରକୁ ଆସୁ। ତାପରେ କିନି ଠାକୁରଙ୍କ ପାଇଁ ଭୋଗ ରାଗ ଭଲ ମନ୍ଦ ଫୁଲ ମାଳ ଧରିକି ସବୁ ଧୂପ ଦୀପ ଦେଇକି ସବୁ ଘରକୁ ଯାଉ।
ଆପଣ ପ୍ରତିବର୍ଷ ପଞ୍ଚୁକ?
ହଁ ଆଜ୍ଞା। କାହିଁ କରନ୍ତି କ'ଣ, ଏଇଟା ଶୁଭ। ତାପରେ ପଞ୍ଚୁକ ଇଏ ଧର୍ମ ମାସ, କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ପଢ଼ୁ ଘରେ ଚଉରା ମୂଳେ, ଆଉ ମୁରୁଜ ମଧ୍ୟ ପକାଉ। ତାପରେ ଫୁଲ ଧୂପ ଦୀପ ଦେଇ ଘରେ ଚଉରା ମୂଳେ ଭୋଗରାଗ ଦେଇକି ପୂଜା କରୁ।
ମନ୍ଦିରକୁ ମୁଁ ରେଗୁଲାର ଆସେ। ଆଉ କାର୍ତ୍ତିକ ମାସରେ ଏ ପଞ୍ଚୁକରେ ଯଦି ପଞ୍ଚୁକରେ ସବୁଦିନ ଆସିଲେ ଲୋକଙ୍କର ଶିବଙ୍କ ଦର୍ଶନ କଲେ ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ପଞ୍ଚୁକ ଆମେ ଆମ ଓଡ଼ିଆ ରୀତିନୀତିରେ ଆମେ ପାଳନ କରୁ ଏଇଥିପାଇଁ ଯେ ଏ ପଞ୍ଚୁକରେ ଯଦି ଆମେ 5 ଦିନ ହବିଷ ଅନ୍ନ ଖାଇ ଠାକୁରଙ୍କୁ ମନାସିବା, ତାହେଲେ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହେବ।
ହେଇଯିବ। Thank you sir. Kartik ମାସ ହେଉଛି ଧର୍ମର ମାସ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ପଞ୍ଚୁକର ଦ୍ୱିତୀୟ ଦିନ। ଏହି କାର୍ତ୍ତିକ ମାସ ହେଉଛି ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମାସ। ଏଥିମଧ୍ୟରୁ ଶେଷ 5 ଦିନକୁ ପଞ୍ଚୁକ ବୋଲି କୁହାଯାଇଥାଏ। ଏହି 5 ଦିନକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ ଓ ମହାପଞ୍ଚକ ବୋଲି କୁହାଯାଇଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହାକୁ ପାଳନ କରାଯାଏ। ଆସନ୍ତୁ ଜାଣିବା ଭୀଷ୍ମ ପଞ୍ଚକର ରହସ୍ୟ ବିଷୟରେ। ପଞ୍ଚୁକର ପ୍ରଥମ ଦିନ ହେଉଛି ବଡ଼ ଏକାଦଶୀ। ପଞ୍ଚକର ଦ୍ୱିତୀୟ ଦିନ ହେଉଛି ଦ୍ୱାଦଶ। ପଞ୍ଚକର ଶେଷ 3 ଦିନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅତ୍ୟନ୍ତ ପୁଣ୍ୟତିଥି ବୋଲି କୁହାଯାଇଥାଏ। ପ୍ରଥମ ଦିନ ଭଗବାନଙ୍କୁ କମଳ ପୁଷ୍ପ ଲାଗି କରାଯାଇଥାଏ। ଦ୍ୱିତୀୟ ଦିନ କଟି ପ୍ରଦେଶରେ ବିଲ୍ୱପତ୍ର ଲାଗି କରାଯାଏ। ତୃତୀୟ ଦିନ କଣ୍ଠରେ କେତକୀ ପୁଷ୍ପ ଲାଗି କରାଯାଇଥାଏ। ଚତୁର୍ଥ ଓ ପଞ୍ଚମ ଦିନ ସର୍ବାଙ୍ଗରେ ତୁଳସୀ ପତ୍ର ଲାଗି କରାଯାଇଥାଏ। ଶେଷ ଦିନ ଅର୍ଥାତ୍ ଶେଷ ଦିନରେ ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଇଥାଏ। ବିଧବାମାନେ ତୁଳସୀ ପୂଜନ ପୂର୍ବକ ହବିଷ୍ୟାନ୍ନ ଗ୍ରହଣ କରି ବ୍ରତ ସମାପ୍ତ କରିଥାନ୍ତି। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ କରନ୍ତି ନାହିଁ, ସେମାନେ ଏହି 5 ଦିନ ଧରି ହବିଷ ପାଳନ କରନ୍ତି। ଅନେକ ଅଁଳା ନବମୀ, ରାଧାପାଦ ଦର୍ଶନ ଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ହବିଷ ପାଳନ କରିଥାନ୍ତି। ଏହି ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରିବା ସହିତ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିଥାନ୍ତି। ଏହି ପଞ୍ଚୁକରେ ବଗମାନେ ମଧ୍ୟ ଆମିଷ ତ୍ୟାଗ କରନ୍ତି। ପୌରାଣିକ ଦୃଷ୍ଟିରୁ ପିତାମହ ଭୀଷ୍ମ ଶରଶଯ୍ୟା ଉପରେ ରାଜଧର୍ମ, ଦାନ ଧର୍ମ, ମୋକ୍ଷ ଧର୍ମ ଉପରେ ବର୍ଣ୍ଣନା କରିଥିଲେ, ଯାହା ପାଣ୍ଡବମାନଙ୍କ ସହ ଭଗବାନ କୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ବାସୁଦେବ ପ୍ରସନ୍ନ ହୋଇଥିଲେ। କାର୍ତ୍ତିକ ଏକାଦଶୀରେ ଭୀଷ୍ମ ଜଳର ଇଚ୍ଛା କରିଥିବାରୁ ଅର୍ଜୁନ ଶର ମାଧ୍ୟମରେ ଭୂମିରୁ ଗଙ୍ଗା ଜଳ ବାହାର କରିଥିଲେ, ଯାହାଦ୍ୱାରା ଭୀଷ୍ମଙ୍କ ତନୁ ମନ ସନ୍ତୁଷ୍ଟ ହୋଇଥିଲା। ଏହି 5 ଦିନ ଯେଉଁମାନେ ଜଳ ଅର୍ପଣ କରିବେ, ସେମାନେ ମୋତେ ତୃପ୍ତ କରିବେ ବୋଲି କୃଷ୍ଣ କହିଥିଲେ। ସାଧାରଣତଃ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଏହି ଭୀଷ୍ମ ପଞ୍ଚୁକ ବ୍ରତ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଏକ ଦେଖାହେବ ନୂତନ ଆଗାମୀ ଅଧ୍ୟାୟରେ। ଆମ ମେଟ୍ରୋ ଟିଭିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। ରହୁଛୁ, ନମସ୍କାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।